ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ଏ ଭିଡ଼ିଓଟିରେ ମଡ୍ୟୁଲ୍ 9, ଯାହାକି ଆପଣ ସାରି ସାରିବେଣି କିମ୍ବା କେତେ ବନ୍ଧୁ ସାରିନଥିବେ, କମ୍ପ୍ଲିଟ୍ କରିନଥିବେ। ନିଷ୍ଠା ଟ୍ରେନିଂର ଲର୍ଣ୍ଣିଂ ଅଫ୍ ମ୍ୟାଥମେଟିକ୍ସ ବା ଗଣିତ ଶାସ୍ତ୍ର, ଶିକ୍ଷାଶାସ୍ତ୍ର ଉପରେ ଯେଉଁ ମଡ୍ୟୁଲ୍ଟି ଅଛି, ତାରି ଭିଡ଼ିଓଟିରେ ମୁଁ ଆପଣଙ୍କୁ ସିନପସିସ୍ କହିବି ବା ସାରକଥା ଆଲୋଚନା କରିବି। Those who are interested, ଯେଉଁମାନଙ୍କୁ ଲାଗୁଛି କିଛି ସେମାନେ ବେନିଫିଟେଡ଼ ହେବେ, those who can, they can watch, otherwise ଆକୁ ଦେଖିବା ମଧ୍ୟ ଆବଶ୍ୟକ ନାହିଁ। ଯେଉଁମାନେ ଟ୍ରେନିଂରେ ଭଲ ଭାବରେ ଦେଖିଛନ୍ତି, ନୋଟ୍ କରିଛନ୍ତି, ତାହେଲେ ସେମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆମେ ପ୍ରଶିକ୍ଷଣ ପେଟିକାର ବର୍ଣ୍ଣନା, ପ୍ରଶିକ୍ଷଣ ପେଟିକାରେ କ'ଣ କ'ଣ ହେଇଛି, ସେମାନେ ଫାଷ୍ଟ କହିଛନ୍ତି, ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଗଣିତର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏଇଟା ନିହାତି ଭାବରେ, କାରଣ ଗଣିତ ହେଉଛି ସବୁ ଜ୍ଞାନର ମୂଳ। ଶିଶୁର ଜୀବନରେ ଏହାର ବହୁମୁଖୀ ବ୍ୟବହାରକୁ ଦେଖିଲେ ପିଲାମାନେ ଏହାର ଶିକ୍ଷଣ ପାଇଁ ଆଗ୍ରହ ପ୍ରକାଶ କରିବା ଜରୁରୀ। ମାତ୍ର ପିଲାମାନେ ସେତିକି କରନ୍ତି ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟକୁ ଆନନ୍ଦରେ ଶିଖିବା ପାଇଁ ଆକର୍ଷିତ କରିବା ପାଇଁ ଶିକ୍ଷାଦାନ ପ୍ରକ୍ରିୟା ବିଶେଷ ଭାବରେ ପ୍ରାଥମିକ ସ୍ତରରେ ଉନ୍ନତି ଆଣିବା ଏକାନ୍ତ ଆବଶ୍ୟକ। ଯେଉଁ ଭୟ, ଗଣିତ ପାଇଁ ଯେଉଁ ଫୋବିଆ, ସେ ଭୟକୁ ଦୂର କରିବା ପାଇଁ ନିହାତି ଦରକାର ଏବଂ ପିଲାମାନଙ୍କୁ ଆନନ୍ଦ ଯେମିତି they will enjoy the study of mathematics, ପିଲା କିପରି ଆନନ୍ଦ ଉତ୍ସାହିତ ହେବ ଗଣିତ ପଢ଼ିବା ପାଇଁ, ସେ ଦିଗରେ ଆମର ଶିକ୍ଷଣ ପଦ୍ଧତି ବା ଆମେ ଯେଉଁ ମେଥୋଡୋଲୋଜି ନେବା, ତାହା ହେବା ଦରକାର। ଏହି ପ୍ରଶିକ୍ଷଣ ପୀଠିକାଟି ମୁଖ୍ୟତଃ କାର୍ଯ୍ୟକାରୀ କୌଶଳ ବିଷୟରେ ଆଲୋଚନା କରିଥାଏ, ଯାହା ପ୍ରାଥମିକ ସ୍ତରରେ ଗ୍ରହଣ କରାଯାଇପାରେ, ଯେଉଁଥିରେ ଶିକ୍ଷକମାନେ ପିଲାମାନଙ୍କ ଗାଣିତିକ କାର୍ଯ୍ୟ ମାଧ୍ୟମରେ ଗାଣିତିକ ଚିନ୍ତାଧାରା ନିୟୋଜିତ କରିବାରେ ସାହାଯ୍ୟ କରିବ। ତେଣୁ ଏଥିରେ କିପରି ଆପଣମାନେ ପଢ଼େଇବେ ବା as a teacher how can the conduct the class as a learning student oriented class, student centered class in mathematics, କେଉଁ ଭଳି ପଢ଼େଇଲେ ପିଲାମାନେ ଶିଖିପାରିବେ, ସେ ବିଷୟରେ ପେଟିକାଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ମୁଖ୍ୟ ଶବ୍ଦ ହେଲା ପାଠ୍ୟଚକ୍ର ପ୍ରତ୍ୟାଶା, ଗଣିତର ପ୍ରକୃତ କାର୍ଯ୍ୟକାରୀ କୌଶଳ, ଶିକ୍ଷଣ ଫଳାଫଳ ନିର୍ଦ୍ଧାରଣ। ଏଇ ତ କହିଛି କ'ଣ କେମିତି ମେଥୋଡୋଲୋଜି କ'ଣ ନେବା, what are the learning outcomes ଏବଂ ଯାହାକୁ ଯଦି ଆମେ ପ୍ରତ୍ୟାଶା କ'ଣ ରଖିଛେ, ହୋପ୍, ଏକ୍ସପେକ୍ଟେଡ଼ ଆଉଟକମ୍ସ କ'ଣ ଆଉ ଲର୍ଣ୍ଣିଂ ଆଉଟକମ୍ସ କ'ଣ ଆଉ ଏଭାଲୁଏସନ୍ ବା ଆମେ ଗୋଟେ SBA school based assessment ମଧ୍ୟ ହେଇଛି। ଆସନ୍ତୁ, ପ୍ରଶିକ୍ଷଣ ପେଟିକାର ସମୀକ୍ଷା। ପ୍ରଥମରେ ଅଛି, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ନିୟୋଜିତ କରିବାର କୌଶଳ ମାନଦଣ୍ଡ ପ୍ରଣାଳୀ ସମ୍ବନ୍ଧରେ ଜାଣିପାରିବେ। After completing this training module, the teacher will able to understand, teacher ମାନେ ଜାଣିପାରିବେ ପିଲାମାନଙ୍କୁ କିପରି ଗଣିତରେ ନିୟୋଜନ କରିବେ, what is the technique and strategy, କିପରି କୌଶଳ, କେଉଁ କୌଶଳ ନିୟୋଜନ କରିପାରିବେ, ଯାହାଫଳରେ ସେମାନେ ଆନନ୍ଦରେ ଅଂଶଗ୍ରହଣ କରିପାରିବେ। ମାନ ନିର୍ଦ୍ଧାରଣ ପ୍ରଣାଳୀ ସମ୍ବନ୍ଧରେ ଜାଣିପାରିବେ। ମାନ ନିର୍ଦ୍ଧାରଣ, ସ୍କୁଲ ବେସ୍ଡ ଆସେସମେଣ୍ଟ, କିପରି ପିଲାଙ୍କୁ ଆସେସ୍ ଆପଣ କରିପାରିବେ ସ୍କୁଲରେ, ତାହା ମଧ୍ୟ ଏହି ମଡ୍ୟୁଲରେ ବର୍ଣ୍ଣନା କରାଯାଇଅଛି। ଦୁଇରେ, ଶିକ୍ଷଣ ଫଳାଫଳରେ ଦିଆଯାଇଥିବା ଦକ୍ଷତା ଓ କୌଶଳକୁ ରାଜ୍ୟ ସିଲାବସ୍ ସମ୍ପର୍କିତ କରାଯାଇପାରିବ। ଯେଉଁଟା ଦିଆଯାଇଛି ଶିକ୍ଷଣ ଫଳାଫଳରେ ଦକ୍ଷତା ଓ କୌଶଳ ଦିଆଯାଇଛି ତାହାକୁ, କାରଣ ଯେହେତୁ NCERT କରୁଛି, ଆମ ରାଜ୍ୟର ଯେଉଁ ସିଲାବସ୍ ତା ସହିତ ମଧ୍ୟ ଶିକ୍ଷକ ବନ୍ଧୁମାନେ ୟାକୁ ସମ୍ପର୍କିତ କରିପାରିବେ। ଦେଖିବେ, both are related to each other. ତାପରେ ଶ୍ରେଣୀୱାରୀ ଶିକ୍ଷଣ ଫଳାଫଳକୁ ହାସଲ କରିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବାରେ ଉପଯୁକ୍ତ ଶୈକ୍ଷିକ କାର୍ଯ୍ୟର ବ୍ୟବହାର କରିପାରିବେ। ଶୈକ୍ଷିକ କାର୍ଯ୍ୟର ମେଥୋଡୋଲୋଜି, ଟୁଲ୍ସ ଆଣ୍ଡ ଟେକ୍ନିକ୍ସ କ'ଣ ବ୍ୟବହାର କଲେ ପିଲାମାନେ ଭଲ ଭାବରେ ଶିଖିପାରିବେ, ତାହା ମଧ୍ୟ ଏଇ ଟ୍ରେନ୍ ମଡ୍ୟୁଲ୍ ନେବା, ମଡ୍ୟୁଲ୍ଟି ନେବା ପରେ ବା ଟ୍ରେନିଂ ନେବା ପରେ ଆପଣମାନେ ଜାଣିପାରିବେ। ଶିକ୍ଷା ଶିକ୍ଷଣ ପ୍ରକ୍ରିୟା ପାଇଁ ଉପଯୁକ୍ତ ଶିକ୍ଷା ଶିକ୍ଷତା ସମୂଳ ଚିହ୍ନ ସମ୍ବଳ ଚିହ୍ନଟ କରିବେ। ଶିକ୍ଷା ଶିକ୍ଷଣ ସମ୍ବଳ କ'ଣ କ'ଣ ଅଛି, ତାହା ମଧ୍ୟ ଚିହ୍ନଟ କରିବେ। ସେ ଶିକ୍ଷା ଶିକ୍ଷଣ ପ୍ରକ୍ରିୟା, ଟିଚର ଲର୍ଣ୍ଣିଂ ମେଥଡ଼ରେ କ'ଣ କ'ଣ, what are resources available with you, ଆପଣ ତା ମଧ୍ୟ ଜାଣିପାରିବେ। ଶୈକ୍ଷିକ କାର୍ଯ୍ୟଧାରାକୁ ମୂଲ୍ୟାୟନ ସହିତ ସମନ୍ୱିତ କରି ସମସ୍ତ ଶିକ୍ଷାର୍ଥୀମାନଙ୍କର ଶିକ୍ଷକ ଅଗ୍ରଗତି ନିରବଚ୍ଛିନ୍ନ ଭାବରେ ସୁନିଶ୍ଚିତ କରିବେ, ଯେଉଁଟା ଆମେ କହିଥିଲେ କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ CCE, ଯାହାକି ସ୍କୁଲ ବେସ୍ଡ ଆସେସମେଣ୍ଟ ମାଧ୍ୟମରେ ଆପଣ କରିପାରିବେ। ଯାହାକି ଏହି ମଡ୍ୟୁଲଟି ଆପଣ ଯେତେବେଳେ ଦେଖିସାରି ଭଲ ଭାବରେ ପଢ଼ି ବୁଝିସାରିବେ, ଆପଣ as a teacher you able to do all those mathematics education and introduction. ପ୍ରଥମେ ସେମାନେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି, ଯେଉଁ ଇଣ୍ଟ୍ରୋଡକ୍ସନ୍ ଆପଣ ଦେଖିବେ ଭିଡ଼ିଓଟିରେ ଭଲ ଭାବରେ ସେ ବୁଝେଇଛନ୍ତି what is mathematics, mathematics କାହାକୁ କହୁଛେ, ମ୍ୟାଥମେଟିକ୍ସ କାହିଁ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆପଣ ଜାଣିବେ ଯେ ଗଣିତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯାଉଥିଲା, ଏହା ଏକ ଗଭୀର ବାଧ୍ୟତାମୂଳକ ବିଷୟ। ତେବେ ଏହା ବାଧ୍ୟତାମୂଳକ କାହିଁକି? ଅନେକ ଭାବନ୍ତି ଗଣିତ ଏକ କଷ୍ଟକର ବିଷୟ, ତେଣୁ ଗଣିତକୁ କ'ଣ ବୁଝିବାକୁ ପଡ଼ିବ ଏବଂ କାହିଁକି ଏକ ବାଧ୍ୟତାମୂଳକ ବିଷୟ ଭାବରେ ବି ଆଲୋଚନା କରାଯାଏ। ଏପରିକି ଏହା ପ୍ରଥମ ଶ୍ରେଣୀ ଓ ପ୍ରାରମ୍ଭିକ ଶ୍ରେଣୀରୁ ଆରମ୍ଭ ହୋଇଯାଏ। ଗଣିତ ହେଉଛି ଏକ ନିର୍ଭୁଲ ବିଜ୍ଞାନ, ନିର୍ଭୁଲ କାରଣ ସବୁ ସ୍ଥାନରେ ଏହା ସମାନ। ଦେଖନ୍ତୁ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ କହିବା ଗଣିତ ହେଉଛି ସବୁ ଜ୍ଞାନର ମୂଳ। ସମସ୍ତେ ଭାବନ୍ତି କାହିଁକି ଗଣିତକୁ ବାଧ୍ୟତାମୂଳକ କରାଯାଇଛି, what is the essentiality behind this, ବାଧ୍ୟତାମୂଳକ ନ କଲେ କ'ଣ, ବାଧ୍ୟତାମୂଳକ ଭାବରେ ଜଷ୍ଟିଫିକେସନ୍ କ'ଣ? ଦେଖନ୍ତୁ, mathematics is such a subject which can prove which is true or false. ସଂସାରରେ ଗଣିତ ହେଉଛି ଗୋଟିଏ ଜିନିଷ, ଯିଏକି କୌଣସି ସମସ୍ୟାକୁ ସତ୍ୟ କିମ୍ବା ମିଥ୍ୟାରେ ପ୍ରମାଣିତ କରିବାରେ ନିର୍ଭୁଲ ଭାବରେ କହିପାରେ। ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ଲୋକଙ୍କୁ, ଜଣେ କହୁଛି, ଆରେ ତାକୁ ଜ୍ୱର ହେଇଛି। ଗୋଟେ ଲୋକ କହୁଛି ତାକୁ ଜ୍ୱର ହେଇଛି ପୁରା। ତେଣୁ ଆପଣ ଜ୍ୱର ଯେତେବେଳେ କଥା ଆସୁଛି, ଜ୍ୱରଟାକୁ କେମିତି ଜାଣିବେ ଆପଣ? You have to use a thermometer. Thermometer କ'ଣ ଦେଖିବେ ନା ତା ତାପମାତ୍ରା ଦେଖିବେ। ତାପମାତ୍ରା ଦେଖିଲେ ଯଦି ସେମିତି ହାତ ଦେଖିଛନ୍ତି ତାତିଛି, ତାହେଲେ ଆପଣ ତାତିବାଟା କେତେ ତାତିଛି ତାହା କହିପାରିବେ ନାହିଁ। ଅର୍ଥ ଆଉ କାହା ବି ସେତିକି ତାତିଥାଏ ତ ଜ୍ୱର ବି ନଥାଇପାରେ। ତେଣୁ ସିଏ ଯେଉଁ ଜ୍ୱର ବା କ୍ୱାଲିଟେଟିଭ୍ କ୍ୱାଲିଟି, ମାନେ ତାତିବାର ଯେଉଁ କ୍ୱାଲିଟି, ମାନେ ଯେଉଁ ଆମର temperature, that is a quality, ତାକୁ has to be converted to quantity. ତାକୁ କ୍ୱାଣ୍ଟିଟି କରି କେତେ ନା ଆମେ କହୁଛେ ସାଧାରଣ ମଣିଷର ତାପମାତ୍ରା 98.4 ଡିଗ୍ରୀ। ତା ଅର୍ଥ ମଣିଷର ତାପମାତ୍ରା ଯଦି ଷ୍ଟାଣ୍ଡାର୍ଡାଇଜ୍ କରାଗଲା, we have to use mathematics. Without the help of mathematics we can standardize. କେମିତି ଷ୍ଟାଣ୍ଡାର୍ଡାଇଜ୍ ଆପଣ କରିପାରିବେ? 98.4 ଡିଗ୍ରୀ ଫାରେନହାଇଟ୍ ହେଉଛି ସାଧାରଣ ମଣିଷର ତାପମାତ୍ରା, ସୁସ୍ଥ ମଣିଷର ତାପମାତ୍ରା। ତାକୁ କରିବା ପାଇଁ ଆମକୁ 98.4 ଡିଗ୍ରୀର ସହାୟତା ନେବାକୁ ପଡ଼ିଲା। So we used mathematics. ତେଣୁ ମ୍ୟାଥମେଟିକ୍ସ ହେଉଛି ସବୁ ଜ୍ଞାନର ମୂଳ। ମ୍ୟାଥମେଟିକ୍ସ ସତ୍ୟ ଓ ମିଥ୍ୟା ଭିତରେ ଫରକ ଆଣି ଥୋଇଦିଏ। ଯେଉଁଠି ଯାହା ଥାଉ ଆପଣ, whatever it may be, it any enquiry, ଯାହା ବି ଆପଣ ଦେଖନ୍ତୁ, ଏନି ଇନ୍ସପେକ୍ସନ୍, ଏନି ରିସର୍ଚ୍ଚ, ସବୁଠି ମ୍ୟାଥମେଟିକ୍ସର ଗୁରୁତ୍ୱ ଯଥେଷ୍ଟ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ମ୍ୟାଥମେଟିକ୍ସ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାଷା ହେଉ, ସାହିତ୍ୟ, ଭାଷା ହେଉ, ଇତିହାସ ହେଉ, ଭୂଗୋଳ ହେଉ, ବିଜ୍ଞାନ ହେଉ, ଯାହା ବି ହେଉନା କାହିଁକି, ସବୁଥିରେ ଗଣିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବେ ନିହାତି ଭାବରେ ଗ୍ରହଣ କରାଯିବ ଏବଂ କରାଯାଏ, କରାଯାଉଛି, କରାଯିବ ଭବିଷ୍ୟତରେ। ତେଣୁ ଗଣିତ ବିନା କୌଣସି ଟପିକ୍କୁ ଆମେ କଂକ୍ରିଟ୍ କହିପାରିବାନି। We can't make it concrete. ଆମେ ତାକୁ ଭଲ ଭାବରେ ପ୍ରମାଣିତ କରିପାରିବାନି, ଯୁକ୍ତିସଙ୍ଗତ କରିବାକୁ ହେଲେ, ନିର୍ଭୁଲ କରିବାକୁ ହେଲେ mathematics is the most essential tool which is needed at every step. ତେଣୁ ସେ କଥା କହୁଛି, ଏପରିକା ପ୍ରଥମ ଶ୍ରେଣୀ ଓ ପ୍ରାରମ୍ଭିକ ଶ୍ରେଣୀରୁ ଆରମ୍ଭ ହୋଇଥାଏ। ଗଣିତ ହେଉଛି ଏକ ନିର୍ଭୁଲ ବିଜ୍ଞାନ। That is, there is no mistake at all in the science. ନିର୍ଭୁଲ କାରଣ ନୋ ଏରର ଇନ୍ କଜ୍। ସବୁ ସ୍ଥାନରେ ଏହା ସମାନ। Wherever you go, 2 3 5 ଆମେରିକାରେ ହେବ, 2 3 5 ନର୍ଥ ପୋଲରେ ହେବ, 2 3 5 ସାଉଥ ପୋଲରେ ହେବ, 2 3 5 ଓଡ଼ିଶାରେ ହେବ, 2 3 5 ଆମ ଘରେ ହେବ, ଆମ ସ୍କୁଲରେ ହେବ। ତେଣୁ everywhere the value is same. ତେଣୁ ଯେକୌଣସି ଧାରଣା, ଉଦାହରଣ ସ୍ୱରୂପ ଯଦି 2 ଯୁକ୍ତ 3 ସମାନ 5, ସମସ୍ତ କାରଣ ପାଇଁ 5 ଏବଂ ପଛରେ କାରଣ ନିର୍ଦ୍ଦିଷ୍ଟ ଯୁକ୍ତି। ତେଣୁ ଗଣିତ ଏକ ଯୁକ୍ତିଯୁକ୍ତ ବିଷୟ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ଗଣିତର ପ୍ରତ୍ୟେକ ଜିନିଷ ପଛରେ there is a logic, ଗୋଟେ ଯୁକ୍ତି ଥାଏ। ୱିଦାଉଟ୍ ଯୁକ୍ତିରେ ସେ ହୁଏ ନାହିଁ। ତ୍ରିଭୁଜ ତିନି କୋଣ ସମଷ୍ଟି, there is logic. ତେଣୁ ସେଠି ପ୍ରମାଣ କରାଯାଏ ତ୍ରିଭୁଜ ତିନି କୋଣ ସମଷ୍ଟି କିପରି, ସେଠି ମଧ୍ୟ ଗଣିତର ଆମେ ସହାୟତା ନେଇଥାଉ। ତେଣୁ ଗଣିତକୁ କୁହାଯାଏ ଏହା ସବୁ ଜ୍ଞାନର ମୂଳ। କିନ୍ତୁ ଯେତେବେଳେ କିଛି ପରିବର୍ତ୍ତନ, ଆମେ ସେତେବେଳେ ଯୁକ୍ତି ପରିବର୍ତ୍ତନ, ସେତେବେଳେ ଯୁକ୍ତି ପରିବର୍ତ୍ତନ, ସେତେବେଳେ ନିଶ୍ଚିତ ଭାବରେ ଗାଣିତ ଚିନ୍ତା ବଦଳିଯିବ। କିନ୍ତୁ ଏହା କ୍ୱଚିତ ଘଟେ। ସମୟ ସମୟ ଆସେ ଗାଣିତିକ ଚିନ୍ତାଧାରା ମଧ୍ୟ ବଦଳିଯାଏ। This is interesting. ଆପଣ ଭାବୁଥିବେ କେମିତି ଗାଣିତ ଚିନ୍ତାଧାରା ବଦଳିଯାଏ? ଆପଣ ସେଟ୍ କଥା ଭାବନ୍ତୁ। ଯେତେବେଳେ 90 ଦଶକ ପାଖାପାଖି ପ୍ରଥମେ ହାଇସ୍କୁଲ ସ୍ତରରେ ସେଟ୍ ବିଷୟ ଇଣ୍ଟ୍ରୋଡକ୍ସନ୍ କରାଗଲା, ତା ପୂର୍ବରୁ ସେଟ୍ ସମ୍ପର୍କରେ କାହାର ଧାରଣା ନଥିଲା। ଯେତେବେଳେ ସେଟ୍ ପଶିଲା, ସେଟ୍ ଯେତେବେଳେ ଆପଣ ଆଡ଼ଜକ୍ସନ୍ ଆଉ ସବଷ୍ଟ୍ରାକ୍ସନ୍ ପଢ଼ିଲେ, ସେତେବେଳେ ଆପଣ ଦେଖନ୍ତୁ ଗୋଟେ ନୂଆ ଚିନ୍ତାଧାରା ଆସିଲା, ହଉ ଏମିତି ବି ହେଇପାରେ। ତେଣୁ କିମ୍ବା 0 1 ଯେତେବେଳେ କମ୍ପ୍ୟୁଟର ଆସିଲା, ଯେଉଁ ବାଇନାରୀ ସିଷ୍ଟମ୍ ଆସିଲା କିମ୍ବା decimal system, sorry, hexadecimal system ଆସିଲା, ସେତେବେଳେ ମଧ୍ୟ ପ୍ରଥମେ କିଛି ଆପଣଙ୍କୁ ଯୁକ୍ତି ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ତାହା କ୍ୱଚିତ ଘଟେ, ହିଷ୍ଟ୍ରିରେ କ୍ୱଚିତ ଘଟେ। କିନ୍ତୁ ତାହା ଡେଭଲପ୍ ହେଲା ମଧ୍ୟ ତାକୁ ପ୍ରମାଣ କରିବା ପାଇଁ we use mathematics. ତେଣୁ ଗଣିତ ସବୁଠି ଆବଶ୍ୟକ, ଏହା ନିହାତି ଭାବରେ ବୁଝିବା ଦରକାର। ତେଣୁ ଏ ବିଷୟରେ ସେ ବହୁତ ଭାବରେ ଉଦାହରଣ ଦେଇଛନ୍ତି, ଯେପରି 9 ଯୁକ୍ତ 1 ସମାନ 8 ଯୁକ୍ତ 2, ତାକୁ ବି ଏକ୍ସପ୍ଲେନ୍ କରିଛନ୍ତି ଭିଡ଼ିଓଟିରେ, ଭଲ ଭାବରେ ଭିଡ଼ିଓଟିରେ ବହୁତ ସୁନ୍ଦର ଭାବରେ କରିଛନ୍ତି। ସେଥିରେ ମଧ୍ୟ ସେମାନେ ଆଣିଛନ୍ତି ଚଳରାଶି ଏକ୍ସ ୱାଇ ଜେଡ଼୍ର ଉଦାହରଣ ମଧ୍ୟ ଦେଇଛନ୍ତି। ଏକ୍ସ ପ୍ଲସ୍ 1, ଏକ୍ସ ଠାରେ 1 ମିଶାଇଲେ କେତେ ହେବ? ଏକ୍ସ ପ୍ଲସ୍ 1, ତାହା ମଧ୍ୟ ସେ ତାକୁ ଭଲ ଭାବରେ ସୂଚେଇଛନ୍ତି। ତେଣୁ ସେ ଏକ୍ସପ୍ରେସ୍ କରିଛନ୍ତି ଯେ ପ୍ରଥମ ଭିଡ଼ିଓଟିରେ ତାଙ୍କର ବା ଦର୍ଶାଇଛନ୍ତି ଯେ ଗଣିତ ବିନା କୌଣସି ଆମେ ପ୍ରମାଣ ବା ତର୍କ, ଯୁକ୍ତିତର୍କରେ ନିର୍ଦ୍ଦିଷ୍ଟ ସତ୍ୟ ଏବଂ ମିଥ୍ୟାରେ ଉପନୀତ ହୋଇପାରିବା ନାହିଁ। ତେଣୁ ସେଥିରେ ଏ ଗଣିତ ସବୁ କ୍ଷେତ୍ରରେ ବ୍ୟବହାର ତାହା ମଧ୍ୟ ସେ ଦର୍ଶାଇଛନ୍ତି। ହିସାବ ପତ୍ର ହେଉ, ସମୟ ହେଉ, ଜୀବନର ପ୍ରଥମ ପାହାଚରୁ ଶେଷ ପାହାଚ ପର୍ଯ୍ୟନ୍ତ ସବୁଠି ସବୁ କ୍ଷେତ୍ରରେ ଗଣିତର ଆବଶ୍ୟକତା ଅଛି ବୋଲି ତାହା ସେ ବିସ୍ତୃତ ଭାବରେ। ନେକ୍ସଟକୁ ଯିବା। Curricular expectation of mathematics at primary level. Primary ଲେଭେଲରେ ଗଣିତ ପଢ଼ାରେ ବା କରିକୁଲାର ଏକ୍ସପେକ୍ଟେସନ୍ କ'ଣ ଆଶା କରାଯାଏ, ପ୍ରତ୍ୟାଶା କ'ଣ ଆମର, expectations. During the learning of mathematics at primary level, a child is expected to, ପ୍ରତ୍ୟାଶା, ଶିକ୍ଷଣ ପ୍ରତି ଶୈକ୍ଷିକ ପ୍ରତ୍ୟାଶା, ଶିକ୍ଷଣ ପ୍ରତ୍ୟାଶା କ'ଣ ଥାଏ? Count and understand the numeration system. ସେ ନିହାତି ଭାବରେ ଗଣିପାରିବ ଏବଂ ଗଣନ ସଂଖ୍ୟା ପଦ୍ଧତି ମଧ୍ୟ ସେ ଚିହ୍ନି ପାରିବ, ଏହା ଆଶା କରାଯାଏ। ଦ୍ୱିତୀୟ କଥା ହେଉଛି Learn conventions needed for mastery of mathematical techniques such as the use of a base 10 system to represent numbers. ତେଣୁ ଦଶମିକ ସଂଖ୍ୟା ବା 10, ଯେଉଁ 10ଟି ଅଙ୍କ ଆମର ଅଛି, 1ରୁ 9ରୁ 0 9 ପର୍ଯ୍ୟନ୍ତ, ତାକୁ ସବୁ ଲେଖି ସେ ସଂଖ୍ୟା ଲେଖିପାରିବ, ଏହା ମଧ୍ୟ ଆଶା କରାଯାଏ। ଯେତେ ସଂଖ୍ୟା ଆଉ ଅଙ୍କ ସେ ତାକୁ ଲେଖିପାରିବ, ଏହା ମଧ୍ୟ ତାଠାରୁ ଆଶା କରାଯାଏ। ତାପରେ perform simple computations in his her own way to three digit numbers and apply this to their day to day activities in different contexts. ବିଭିନ୍ନ ଅବସ୍ଥା, ବିଭିନ୍ନ ପରିସ୍ଥିତିରେ ସେ ଯାହା ଶିଖିଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସେ ମିଶାଣ, ଫେଡ଼ାଣ, ଗୁଣନ ସବୁ କିଛି କରିପାରୁଥିବ। ଡେଲି ଲାଇଫ୍ କଣ୍ଟେକ୍ସଟ, ତାର ଯେତେ ଆକ୍ଟିଭିଟି ସେ କରୁଛି, ଦୋକାନକୁ ଯାଉଛି, ସଉଦା ଆଣୁଛି କିମ୍ବା କେଉଁଠି ଘରେ ହିସାବ କରୁଛି, ସେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେ ମିଶାଇ ପାରୁଥିବ, ଫେଡ଼ି ପାରୁଥିବ, ଗୁଣି ପାରୁଥିବ, ହରି ପାରୁଥିବ, ଏହା ମଧ୍ୟ ଏକ୍ସପେକ୍ଟ କରାଯାଏ। ତାପରେ ଆସିଲା understand and use standard algorithms to perform operations of addition, subtraction, multiplication, division on numbers up to three digits. ତିନି ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସେ କ'ଣ କରିପାରୁଥିବ? ମିଶାଇ ପାରୁଥିବ, ଫେଡ଼ି ପାରୁଥିବ, ଗୁଣି ପାରୁଥିବ, ହରି ପାରୁଥିବ। ତାହା ମଧ୍ୟ ଏ କରିକୁଲାର ଏକ୍ସପେକ୍ଟେସନରେ ରଖାଯାଇଛି। Develops own methods of performing operations on numbers in daily life, addition, subtraction, multiplication, division. ସିଏ ତା ନିଜର ମଧ୍ୟ ଗୋଟେ ନିଜର ଅପରେସନ୍, ନିଜ ମେଥଡ଼ ମଧ୍ୟ କରିପାରିବ। ଆପଣ ଦେଖିବେ, ପିଲାମାନେ ଅଛନ୍ତି, ଗଣ ସେମାନେ ମିଶାଇବେ କିପରି? ଆଙ୍ଗୁଠିରେ କିଏ ମିଶାଉଥିବ, କିଏ କାଗଜରେ ଲେଖିକି ମିଶାଉଥିବ, ତେଣୁ କିଏ ଗଣିକିରି ମଧ୍ୟ ମିଶାଉଥିବ। ତେଣୁ ଇଏ ତା ମେଥଡ଼ରେ ସେ କରିପାରୁଥିବ, ଗୁଣନ ବି ସେମିତି କରିପାରୁଥିବ, ସେ ତାର ଓନ୍ ୱେରେ କରିପାରୁଥିବ, ଏହା ମଧ୍ୟ ଏକ୍ସପେକ୍ଟ କରାଯାଏ। ତାପରେ ନେକ୍ସଟ ଦେଖନ୍ତୁ, develops language and symbolic notations with standard algorithms of performing number operations. ଭାଷା, develops language and symbolic representation notations. ଗଣିତର ଯେଉଁ ଭାଷା, ତାହାକୁ ମଧ୍ୟ ସେ ଏକ୍ସପ୍ରେସ୍ କରିପାରୁଥିବ। ଗୋଟେ ଗଣିତ ପ୍ରଶ୍ନରେ କେମିତି ଗାଣିତିକ ଭାଷା ଲେଖାଯାଏ, ତାହା ମଧ୍ୟ ସେ ଜାଣିପାରୁଥିବ। ଗୋଟିଏ ପ୍ରଶ୍ନ ଗଣିତରେ ପଚାରି ପାରୁଥିବ, ଏହା ମଧ୍ୟ ଏକ୍ସପେକ୍ଟ କରାଯାଏ। Collects, represents and interprets simple data from its context and uses in everyday life. Collects, represents and inter simple data, କିଛି ସାଧାରଣ ଡାଟାକୁ ସେ ଆଣି କଲେକ୍ଟ କରିପାରୁଥିବ, ରିପ୍ରେଜେଣ୍ଟ କରିବା, ଉପସ୍ଥାପନ କରିପାରୁଥିବ, ଆଉ ଇଣ୍ଟରପ୍ରିଟ୍, ବର୍ଗୀକରଣ କରିପାରୁଥିବ, ତୁଳନାତ୍ମକ କରିପାରୁଥିବ, ଏହା ମଧ୍ୟ ତାଠାରୁ ଆଶା କରାଯାଇ। ହେଲା curricular expectations mathematics at primary. ତାପରେ ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମ ପ୍ରତ୍ୟାଶା, ଶିକ୍ଷଣ ଫଳାଫଳ, ଯେଉଁ ଆମେ କହିଲେ ବର୍ତ୍ତମାନ ଆଲୋଚନାରେ ପାଠ୍ୟକ୍ରମ ପ୍ରତ୍ୟାଶା, ଏଗୁଡ଼ା ସବୁ ପାଠ୍ୟକ୍ରମ ପ୍ରତ୍ୟାଶା ଅର୍ଥ ଏଇଆ ଏକ୍ସପେକ୍ଟ କରାଯାଏ, ପିଲାଟି ଯେତେବେଳେ ପ୍ରାଇମେରୀ ଲେଭେଲ୍ ସରିଯିବ ତାର, ସେ ଏଇ କାମ ସବୁ କରିପାରିବ। କିନ୍ତୁ ଶିକ୍ଷଣ ଫଳାଫଳ, learning outcome that has been fixed, ସେଇଟା ନିହାତି ଭାବରେ କରିବା ଦରକାର। ଆଜ୍ ଏ ଫର୍ମାଲାଇଜେସନ୍ ଆମେ ଜାଣିବା ଦରକାର, ପିଲାଟି ଏତିକି ଆସିବା ଦରକାର। ଯେତେବେଳେ ତୃତୀୟ ଏ ପଞ୍ଚମ ପାସ୍ କରିଯିବ ବା ସେତେବେଳେ ସେ ନିହାତି ଭାବରେ ଏତକ ସବୁ ଜାଣିଥିବ, ଯାହାକି ଆମର that has been fixed, ଯେଉଁ ପ୍ରତି କ୍ଲାସ୍ କାନ୍ଥରେ ବର୍ତ୍ତମାନ ଲାଗିଯାଇଛି ଲର୍ଣ୍ଣିଂ ଆଉଟକମ୍ସ। ପିଲାଟି ତୃତୀୟରେ ପଢ଼ୁଛି ମାନେ ଗଣିତରେ ଏଇଆ ହିଁ ଜାଣିଥିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଜାଣିଥିବ କିମ୍ବା ବିୟୋଗଫଳ ଜାଣିଥିବ। ସେ ଯଦି ନ ଜାଣିଲା, ତାହେଲେ ଆମର ଯାହା କ୍ୱାଲିଟି ଏଜୁକେସନ୍ ଯାହାକୁ ଆମେ କହୁଛେ, ଯେତିକି ଫିକ୍ସ ହେଇଛି, ଷ୍ଟାଣ୍ଡାର୍ଡ଼ ହେଇଛି, ଏତିକି ଲର୍ଣ୍ଣିଂ ଆଉଟକମ୍ ହେବା ଦରକାର, ତାହା ହେଇପାରି ନାହିଁ। ସବୁବେଳେ ମନେ ରଖନ୍ତୁ, learning outcome is a subset of curricular expectation. ଏଇଟା ମନେ ରଖନ୍ତୁ, କରିକୁଲାର ଏକ୍ସପେକ୍ଟେସନ୍ ଗୋଟେ ବ୍ରଡ୍ ଏରିଆ ଆଉ learning outcome is a sub part area. Learning outcome is to be achieved must at the formal education, whereas learning expectation, curricular expectations ସେ ଆପେ ଆପେ ପିଲାର ସ୍ୱୟଂ ତା ଭିତରେ ଡେଭଲପ୍ ହୋଇଯାଏ, ସେ ଆହୁରି କିଛି ଅଧିକ କିଛି ଆପ୍ଲାଏ କରିପାରେ। ଠିକ୍ ଅଛି। ଗଣିତ ଶିକ୍ଷଣ ଫଳାଫଳର ପ୍ରାରମ୍ଭିକ ସ୍ତର ଉପକ୍ରମ ଦେଇଛନ୍ତି। ବିଗତ କିଛି ବର୍ଷ ଧରି ବିଭିନ୍ନ ଶୈକ୍ଷିକ ସର୍ବେକ୍ଷଣ ଉପଲବ୍ଧି ତଥ୍ୟରୁ ଏହା ଲକ୍ଷ୍ୟ କରାଯାଇଛି ଯେ ବିଭିନ୍ନ ପାଠ ବିଷୟ, ବିଶେଷ କରି ଗଣିତରେ ପିଲାମାନଙ୍କର ଶିକ୍ଷଣ ବୃଦ୍ଧି ଆଶାଜନକ ନୁହେଁ। ଯଦି ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଶିକ୍ଷଣ ଉପଲବ୍ଧି ବୃଦ୍ଧି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ଏହା ଆଶାଜନକ ବର୍ତ୍ତମାନ ବି ହେଇପାରି ନାହିଁ। ଏହା ସତ୍ୟ ଯେ ଅନେକ ସମୟରେ ଶିକ୍ଷକମାନେ ପାଠ୍ୟପୁସ୍ତକ ଆଧାର କରି ସିଲାବସ୍ ସମାପ୍ତି କରିଥାନ୍ତି, କିନ୍ତୁ ଶିକ୍ଷାର୍ଥୀଙ୍କ ଠାରୁ ଗଣିତ ସମେତ ବିଭିନ୍ନ ପାଠ ବିଷୟରେ କି ପ୍ରକାର ଶିକ୍ଷଣ ଆଶା କରାଯାଏ, ସେ ସମ୍ପର୍କରେ ସେମାନଙ୍କର ସ୍ପଷ୍ଟ ଧାରଣା ନଥାଏ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ମନେ ରଖନ୍ତୁ। ଆମେ ଗଣିତ ପଢ଼ଉଛେ, ଯେଉଁ ଆମେ କହୁଛେ ଶୈକ୍ଷିକ ପ୍ରତ୍ୟାଶା, ତାର କ'ଣ, ସେ ଗଣିତ ପଢ଼ିଲେ କ'ଣ କରିବା ଦରକାର, ପ୍ରାଥମିକ ଲେଭେଲରେ କ'ଣ କରିପାରିବା ଦରକାର, ସେଇଟା ନିହାତି ଭାବରେ ଆମେମାନେ ବୁଝିବା ଦରକାର। As a teacher we should understand that. ତେଣୁ ସେଇଟା ଅନେକ ଶିକ୍ଷକ ବନ୍ଧୁ ତା ଜାଣିପାରୁନାହାନ୍ତି, ତାଙ୍କର କହିବାର ଅର୍ଥ ଏଇଆ। ତେଣୁ ସେଇଥିପାଇଁ ଯେଉଁ ଶିକ୍ଷଣ ଫଳାଫଳ ପ୍ରତି କାନ୍ଥରେ ଲାଗି ଶିକ୍ଷଣ ଫଳାଫଳ ଜାଣିଲା ପରେ ମଧ୍ୟ ତାହା ସେ ଦୈନନ୍ଦିନ ଉପଯୋଗ କରି ବି ନପାରେ, ପିଲାମାନେ କରି ବି ପାରୁନଥିବେ। 1ରେ 2 ମିଶାଇଥିବେ 3, କିନ୍ତୁ 1 ଟଙ୍କା ଯଦି 2 ଟଙ୍କାରେ ମିଶାଇ 3 ଟଙ୍କା ହୁଏ, ସେଠି ସେ ପ୍ରୟୋଗ କରିପାରୁନଥିବେ। ତେଣୁ ତାଙ୍କ ଦୈନନ୍ଦିନ ସେମାନେ ଆପ୍ଲାଏ କରିପାରୁନଥିବେ। ତା ଅର୍ଥ ଯେଉଁ ଦୈନନ୍ଦିନ ହିସାବ ରଖିବା ଆମର ଗୋଟେ ଶୈକ୍ଷିକ ପ୍ରତ୍ୟାଶା, ସେ ପ୍ରତ୍ୟାଶାଟି ଫୁଲଫିଲ୍ ହେଇପାରୁନାହିଁ। ତାପରେ ଆସିଲା ପ୍ରାଥମିକ ସ୍ତରରେ କାର୍ଯ୍ୟକାରୀ କୌଶଳ ଓ ମାନ ନିର୍ଦ୍ଧାରଣ। ଏଠି ଆସିଲା ମାନ ନିର୍ଦ୍ଧାରଣ।
କେମିତି କାର୍ଯ୍ୟକାରୀ କୌଶଳ, କେମିତି ପାଠ ପଢ଼ାଇବେ, ସେଇଟା ବହୁତ ସୁନ୍ଦର ଭାବରେ ସେ ଭିଡ଼ିଓଟେ ସେ ବର୍ଣ୍ଣନା କରିଛନ୍ତି। କେମିତି ଗଣନ ଶିଖେଇବେ, ସେଠି କଥା ଉଠୁଛି ଯେ ସବୁବେଳେ ମନେ ରଖନ୍ତୁ, ଆମେ ଯେତେବେଳେ ବି ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ବୁଝାଉଛେ, we should start from concrete to abstract. ଏଇଟା ନିହାତି ଭାବରେ ମାନନ୍ତୁ, ମୂର୍ତ୍ତରୁ ଅମୂର୍ତ୍ତ। କଂକ୍ରିଟ୍ ମାନେ ତା ପାଖରେ ଯେଉଁ ଜିନିଷ ଥିବ ବା ସେ ଯେଉଁ ଜିନିଷ ସମ୍ପର୍କରେ ତା'ର ବହୁତ କିଛି ଧାରଣା ଥିବ, ତା'ର ଅଭିଜ୍ଞତା ଥିବ, ସେଇ ଜିନିଷକୁ ନେଇ ଆମେ ତାକୁ ଶିକ୍ଷା ଦେବା। ତାହେଲେ ଯାଇ ଆମ ଶିକ୍ଷଣ ଫଳପ୍ରଦ ହେବ ବା ପିଲାର ଆଗ୍ରହ ବଢ଼ିବ। ତେଣୁ ଗଣିତରେ ସେ କହିଛନ୍ତି, ପିଲାକୁ ଗଣନ ଯେତେବେଳେ ଶିଖେଇବା, ତାକୁ ଗଣିବାକୁ ଯଦି ଆମେ 1 2 3 4 ପ୍ରଥମେ କହୁଛେ, ସେ ବୁଝିପାରିବ ନାହିଁ ବା ତାକୁ ସେ କଥା ଭଲ ଲାଗିବ ନାହିଁ। କିନ୍ତୁ ଯଦି ଯୋଡ଼ିଏ ଟିକିଲି ବା ପାଞ୍ଚଟି ଟିକିଲି ବା ପାଞ୍ଚଟି ଖଡ଼ିକା ବା ପାଞ୍ଚଟି ଫଳ ଆଣିକି ତାକୁ ଦେବା ଗଣିବାକୁ, ତାହେଲେ ସେ ଗଣିବ, the child will get interest, ତାକୁ ବହୁତ ଭଲ ଲାଗିବ, ସେ ଆଗ୍ରହ ଆନନ୍ଦ ପ୍ରକାଶ କରିବ। ତେଣୁ ସେଇ କଥା ସେ ବାରମ୍ବାର ବୁଝିଛନ୍ତି ଭଲ ଭାବରେ। ତାର ଯେଉଁ ଗଣନ ଯେତେବେଳେ 5 ଆମେ କହୁଛେ, 5 ତା ମୁଣ୍ଡରେ ବଜ୍ର ପଡ଼ିଲା, 5 କ'ଣ, 5 ଲେଖିଦେଉଛେ, ତାକୁ ବହୁତ ବହୁତ ବୋଝ ଲାଗେ। ପିଲା ମସ୍ତିଷ୍କରେ ବହୁତ 5 ଶବ୍ଦଟା କେଉଁଠି ଅଛି, ସଂକେତ ଆସିଲା, ସେ କନଫ୍ୟୁଜ୍ ହୁଏ। ତେଣୁ ସେ ଶବ୍ଦ ପ୍ରଥମେ ନ ଲେଖି ତା ମୁଣ୍ଡରେ ପ୍ରଥମେ କଂକ୍ରିଟ୍ ଜିନିଷ ଭର୍ତ୍ତି କରିବା ଦରକାର। ଇଏ କେତୋଟି ଆମ୍ବ ନା ପାଞ୍ଚଟି, ଏମିତି ଚାରୋଟି, ଇଏ କେତୋଟି ଟିକିଲି ନା ଚାରୋଟି ଟିକିଲି, ଇଏ କେତୋଟି ଖଡ଼ିକା ନା ଛଅଟି ଖଡ଼ିକା। ଏମିତି ହେଲା ପରେ ଆପଣ ଯେତେବେଳେ ସେଇ ଖଡ଼ିକା ଛଅଟି ଥାଇ ତଳେ ଗୋଟେ 6 ବୋଲି ଗୋଟେ ସଂକେତ ଲେଖିବେ, ତାକୁ ସେ ଚିହ୍ନ ଅକ୍ଷର ବା ସଂଖ୍ୟାଟାକୁ ଚିହ୍ନିବାକୁ ସହଜ ହେବ, ଅଙ୍କଟାକୁ ଚିହ୍ନିବାକୁ ସହଜ ହେବ ଏବଂ ତା ମନରେ ସେଟା ବେଶୀ ଆଘାତ ଦେବନି ବା ତାକୁ ବେଶୀ କଷ୍ଟ ଲାଗିବନି, ବ୍ୟସ୍ତ ବିବ୍ରତ କରିପାରିବନି, ଯାହାକି ସେ ଶିଖେଇଛନ୍ତି। ତେଣୁ ସେମିତି ଯୋଗ କଲା ବେଳେ ମଧ୍ୟ 5 ଯୁକ୍ତ 4 ସମାନ 9 ଯେତେବେଳେ ଆମେ ଶିଖଉଛେ, ସେଇଭଳି 5 4 ନ ମିଶେଇକିରି ପ୍ରଥମେ 5ଟା ପେନସିଲ୍, 4ଟା ପେନସିଲ୍ ଆଣି ତାକୁ ଯୋଡ଼ି ତାର ଯାହା ଦୈନନ୍ଦିନ ଜୀବନରେ ସେ ଯେଉଁ ଜିନିଷ ଗୁଡ଼ିକ ସଂସ୍ପର୍ଶରେ ଆସୁଛି, ସେଇ ମାଧ୍ୟମରେ ଆମେ ଶିଖେଇଲେ, ଅର୍ଥ ମୂର୍ତ୍ତରୁ ଅମୂର୍ତ୍ତ, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ଆମର ଯେମିତିକି ପ୍ରାଥମିକ ସ୍ତରଠୁ ବହି ଦେଖିବେ, ପ୍ରଥମେ ପିଲାମାନଙ୍କୁ ଆମେ ମୂର୍ତ୍ତ ହିସାବରେ ଶିଖେଇବା, ଯଦି କଂକ୍ରିଟ୍ରେ ଶିଖେଇବା, ପାଞ୍ଚଟି ପେନସିଲ୍, ଚାରୋଟି ପେନସିଲ୍ ମିଶାଇବା, ପାଞ୍ଚଟି ଗୋଡ଼ି, ଚାରୋଟି ଗୋଡ଼ି ମିଶାଇବା। ତାପରେ ଧୀରେ ଧୀରେ ଯେତେବେଳେ ଦ୍ୱିତୀୟ ତୃତୀୟ ଦେଖିବେ ପିକ୍ଟୋରିଆଲ, ଅର୍ଥ ତା ପିକ୍ଟୋରିଆଲ ରିପ୍ରେଜେଣ୍ଟ ହେଇଥାଏ ପିକ୍ଚରରେ, ପାଞ୍ଚଟି ପେନସିଲ୍ ଚିତ୍ର ପ୍ଲସ୍ 10ଟି କଲମର ଚିତ୍ର ମିଶି କେତୋଟି ହେଲା ବା 10ଟି ପେନସିଲ୍ ମିଶି କେତୋଟି ପେନସିଲ୍ ହେଲା। ତେଣୁ ସେତେବେଳେ ପିକ୍ଚର ଯେତେବେଳେ ସଂଖ୍ୟା ଟିକେ ବଢ଼େ, ସଂଖ୍ୟାର ପରିମାଣ ଟିକେ ବଢ଼େ, ସେତେବେଳେ କ'ଣ ନା ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍। ତାର ଫାର୍ଷ୍ଟ ହେଲା କଂକ୍ରିଟ୍ ବା real life experience, concrete representation, ତାପରେ ଆସିଲା ପିକ୍ଚରିଆଲ, ପିକ୍ଚର ପରେ ଆମେ ଆସିବା ଆବଷ୍ଟ୍ରାକ୍ଟ ଲେଖିବା, 5 ଯୁକ୍ତ 6 ବା 10 ଯୁକ୍ତ 50 ବା 10 ଯୁକ୍ତ 75। ସେତେବେଳେ ପିଲାଟି 10 75 ଲେଖିବା ତାକୁ ହେବା ମାନେ ବେଶୀ ହିଚକିଚାହଟ ହେବନି ବା ସେ ଭୟ କରିବନି। ସେ ବୁଝି ଯାଇଥିବ ଯେ 5 ମାନେ ପାଞ୍ଚଟି ଫଳ ବା ପାଞ୍ଚଟି ଗୋଟେ ସେ ଜିନିଷ ବୋଲି କଂକ୍ରିଟ୍ ଏଇଟା ତାପରେ ହେଇଥିବ। 75 ମାନେ ସେ ଜାଣି ପାରିଥିବ 75 ଅର୍ଥ ଏଇଆ। ତେଣୁ ଏଇଭଳି ଭାବରେ କରିବାକୁ ସେ ବହୁତ ସୁନ୍ଦର ଭାବରେ ଏକ୍ଜାମ୍ପଲ୍ ଦେଇଛନ୍ତି। ତେଣୁ ସେଇ କଥା ସେ ବୁଝେଇଛନ୍ତି। ତେଣୁ ସେମାନେ ଆମେ ଆଲୋଚନା କରିବା ଆବଶ୍ୟକ ନାହିଁ। ଏ ସମୟରେ ଶିକ୍ଷକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଦ୍ୟାଳୟରେ ଗଣିତ ଶିକ୍ଷାର ଦୂରଦୃଷ୍ଟି ସମ୍ପର୍କରେ ଆସିବା, ଦେଖନ୍ତୁ, ଆଲୋଚନା ଟିକେ କରିଦେବା। ସେ କହୁଛନ୍ତି, ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖନ୍ତି। ଯଦି ଏଇଭଳିଆ ଆମେ କରିବା, ପ୍ରଥମେ 2 3 ସଂଖ୍ୟା ଲେଖିଦେଲେ ସେ ଭୟ କରିଗଲା, ତା ମନରେ ପଶିବନି କିଛି, କହିବ ଏଇଟା କ'ଣ ନାହିଁ କ'ଣ, ସେ କିଛି it will not create enthusiasm in child, ପିଲା ମଧ୍ୟରେ ଉତ୍ସାହ ସୃଷ୍ଟି କରେ ନାହିଁ। ତେଣୁ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଗଣିତ ଶିଖନ୍ତି। ଗାଣିତ ସୂତ୍ର ଯାନ୍ତ୍ରିକ ପ୍ରକ୍ରିୟା ଠାରୁ ଗଣିତ ଆହୁରି କିଛି ଅଧିକ। ତେଣୁ ଯାନ୍ତ୍ରିକ ପ୍ରକ୍ରିୟାର ଭଳିଆ ଆମେ ଯଦି କରିଛେ, ତାଠୁ ବହୁତ କିଛି ଅଧିକ, ଯେଉଁଥିରେ ସେ ଆନନ୍ଦ ପାଇବ। ପ୍ରାକୃତିକ ପ୍ରକୃତ ଜୀବନ ନେଇ ଯୋଡ଼ିଦେଲେ ତାକୁ ବହୁତ ଭଲ ଲାଗିବ। ପିଲାମାନେ ଗଣିତ ସମ୍ପର୍କରେ କଥାବାର୍ତ୍ତା ହୁଅନ୍ତୁ, ଭାବ ବିନିମୟ ମାଧ୍ୟମରେ ବ୍ୟବହାର କରନ୍ତି, ସେମାନେ ମଧ୍ୟ ଆଲୋଚନା କରନ୍ତି ଓ ପରସ୍ପର ସହ ମିଳିମିଶି କାର୍ଯ୍ୟ କରିବା ଦେଖିଥାନ୍ତି। ପିଲାମାନେ ଏଗୁଡ଼ା ମଧ୍ୟ କରିପାରନ୍ତି। ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟାର ସୃଷ୍ଟି ସମାଧାନ କରନ୍ତି। ପିଲାମାନେ ଅମୂର୍ତ୍ତ ଧାରଣାର ସମ୍ପର୍କ ଲକ୍ଷ୍ୟ କରିବା, ଏହାର ଗଠନକୁ ଆକଳନ କରିବା, ଘଟଣା ପଛରେ ଥିବା କାରଣକୁ ପ୍ରତିପାଦନ କରିବା ଏବଂ ସତ୍ୟ ପ୍ରମାଣ କରିବାରେ ବ୍ୟବହାର କରନ୍ତି। ଏଇଟା ହେଲା ଦୂରଦୃଷ୍ଟି ଗଣିତର ବା ଭବିଷ୍ୟତରେ ପିଲାମାନେ ଏଇଆ କରିଥାନ୍ତି। ତାପରେ ଯିବା, ପିଲାମାନେ ଗଣିତର ମୌଳିକ ସଂରଚନା ବୁଝନ୍ତି। ପାଟିଗଣିତ, ବୀଜଗଣିତ, ଜ୍ୟାମିତିକ। ହଁ, ଏଇଟା ମନେ ରଖନ୍ତୁ, ଗଣିତରେ ଚାରୋଟି ମୌଳିକ ସଂରଚନା ଅଛି, ଗୋଟେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି, ଯାହାକି ବିଦ୍ୟାଳୟ ଗଣିତର ମୌଳିକ ବିଷୟବସ୍ତୁ। ଏହି ସବୁ ବିଷୟ ଶିକ୍ଷା ଦ୍ୱାରା ଅମୂର୍ତ୍ତ ଚିନ୍ତା, ସଂରଚନା ସୃଷ୍ଟି ଏବଂ ସମୀକରଣ ସରଳୀକରଣ ପାଇଁ ପଦ୍ଧତି ପ୍ରଦାନ କରିଥାନ୍ତି। ଯେତେବେଳେ ଆମେ ତ୍ରିଭୁଜ କରୁଛେ, ତ୍ରିଭୁଜର କୋଣ ବା ବୀଜଗଣିତ ନେଉଛେ, ସେଥିରେ ସବୁ ଅମୂର୍ତ୍ତ କଥା ଆସୁଛି, ଏକ୍ସ, ୱାଇ, ଜେଡ଼୍। ସେତେବେଳେ ଏକ୍ସ ଗୋଟେ ଚଳରାଶି ଯେଉଁ ଆମେ କହୁଛେ, ସିଏ ଗୋଟେ ସଂକେତ ହେଇଗଲା। ସେତେବେଳେ ଆଉ ତାର କଂକ୍ରିଟ୍ କଥା କିଛି ନାହିଁ, ଏଠି ସବୁ ଆବଷ୍ଟ୍ରାକ୍ଟ। ଶ୍ରେଣୀର ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ ଏବଂ ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀ ପିଲାମାନଙ୍କୁ ଗଣିତ ନିୟୋଜନ ଅଭିଜ୍ଞତା। ଅଭିଜ୍ଞତା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଅଭିଜ୍ଞତାକୁ ନେଇକରି ପିଲାର ଯାହା ଏକ୍ସପିରିଏନ୍ସ ଅଛି, ତାକୁ ଆମେ କନଷ୍ଟ୍ରକ୍ଟିଭିଜିମ୍ ଅଫ୍ ଲର୍ଣ୍ଣିଂରେ ତାକୁ ହିଁ ସେଇ ଅଭିଜ୍ଞତା ଉପରେ ଆମେ ଯୋଡ଼ିକିରି ଯଦି ପାଠ ତାକୁ ପଢ଼େଇ ପାରିବା, ତାହେଲେ our class will be very good class, that will be teaching learning, real teaching learning class. ଯଦି ତାର ପୂର୍ବ ଅଭିଜ୍ଞତାକୁ ଭିତ୍ତି କରି ଆମେ ପାଠ ନ ପଢ଼େଇ ପାରିବା ବା ଆମ କ୍ଲାସ୍ ଟ୍ରାନ୍ସଲେସନ୍ ନ କରିପାରିବା, ତାହେଲେ that will not be a fruitful class or we will not give the real fruit which want. ତେଣୁ ତାର ଅଭିଜ୍ଞତା ଯାହା ଅଛି, ସେ ଚାରିଟା ଗୋଡ଼ି ଦେଖିଛି, ଗୋଡ଼ିରେ ବାଲି ଘର କଲାବେଳେ ଗୋଡ଼ି ଥୋଇଛି, ଗୋଡ଼ି ଗଣିଛି। ତେଣୁ ସେତେବେଳେ ଯଦି ତାକୁ ଗୋଡ଼ି ଦେଇ ଆମେ ଗଣିବାକୁ କହିବା, କିମ୍ବା ଘରେ ଦେଖୁଛି ଡିଆସିଲି କାଠି, ଡିଆସିଲି କାଠି ଦେଖୁଛି, ତା ପାଖରେ ଥୋଉଛି, ତାକୁ ବହୁତ ଭଲ ଲାଗୁଛି। ତେଣୁ ତାର ଯାହା ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଯଦି ଆମେ ଭିତ୍ତି କରି ତାକୁ ଆଗକୁ ନେବା, ତାହେଲେ କନଷ୍ଟ୍ରକ୍ଟିଭ୍ ୱେ ଅଫ୍ ଲର୍ଣ୍ଣିଂରେ ତାହା ତା ପାଇଁ ସହଜ ହେବ। ଯେଉଁଟାକି ସେମାନେ କହିବାରେ ଭାଷା ଶିଶୁମାନଙ୍କୁ ସେମାନଙ୍କ ଅନୁଭୂତି, ଅନୁମାନ, ପରିଚୟ ଲକ୍ଷ୍ୟ ଭାଷା ମଧ୍ୟ ବର୍ଣ୍ଣନା କରିବା ଉପଯୁକ୍ତ ସୁଯୋଗ ଦେବା ଆବଶ୍ୟକ। This is most important. ଗାଣିତିକ ଭାଷା ଗୋଟେ ଅଲଗା। ସିଏ ଦେଖୁଛି ପାଞ୍ଚଟି ଗୋଡ଼ିରେ ଚାରୋଟି ଗୋଡ଼ି, ନଅଟି ଗୋଡ଼ି, ତାକୁ ସେ କହିବ କେମିତି? ପାଞ୍ଚଟି ଗୋଡ଼ିରେ ଚାରୋଟି ଗୋଡ଼ି ମିଶିଲେ ନଅଟି ଗୋଡ଼ି ହେଉଛି। ଇଏ କହିବା ତାକୁ ସୁଯୋଗ ଦେବା ଦରକାର। ଗୋଟିଏ କୋଣ ସୃଷ୍ଟି ଅଛି, କୋଣ କିପରି ସୃଷ୍ଟି ତାକୁ କହିବା ଦରକାର, ସେ ନିଜେ କହିପାରିବା ଦରକାର। ସେ ଘରେ ଯାହା କରିଛି, ତିନୋଟି ଡିଆସିଲି କାଠି ଭାଙ୍ଗି ଛଅଟି କରିଛି, ସେ ସେଇଆ କହିବା, ତିନୋଟି ଡିଆସିଲି କାଠି ଭାଙ୍ଗି ଛଅଟି କଲି। ତେଣୁ ଇଏ ଯେଉଁ ଭାଷା ପିଲାଟି ନିହାତି ଭାବରେ ଏହା ଏକ୍ସପ୍ରେସ୍ କରିପାରିବା ଦରକାର, ଭାଷାରେ ପ୍ରକାଶ କରିପାରୁଥିବା ଦରକାର, ଯାହାକି ଗଣିତରେ ମଧ୍ୟ ଏକ ବିଭାଗ କଲେ ଅତିରିକ୍ତ ବନାଏ। ଚିତ୍ର ମାଧ୍ୟମରେ ଉପସ୍ଥାପନା ସେମିତି 3, 5 ଏବଂ 3 କେତେ? 2 ଏବଂ 3 ମିଶି କେତେ? 5। ଏଠି ପାଞ୍ଚଟା ଯେମିତି ଦୁଇଟା ଥିବ ଚିତ୍ର ତାରା, ପୁଣି ତିନିଟା ମିଶି କେତେ ହେବ ନା 5। ଯଦି ପିକ୍ଚର ମାଧ୍ୟମରେ ଦେଖିଆଯାଏ, ତାହେଲେ ପିଲାକୁ ଆନନ୍ଦଦାୟକ ହେବ ଏବଂ ପିଲା ସହଜରେ ଶିଖିପାରିବ। ତାହେଲେ learning of mathematics at elementary stage କେମିତି ଶିଖାଯାଏ ଦେଖନ୍ତୁ। ସେଥିପାଇଁ ସେ ଲର୍ଣ୍ଣିଂ ଆଟ୍ ଷ୍ଟେଜ୍ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଘଣ୍ଟା ଦେଖି ସେଠି କୋଣ କଥା ଦେଖିବା, ଯଦି ଆମେ ତାକୁ ଡାଇରେକ୍ଟ କୋଣ କହୁଛେ ପ୍ରୋଟ୍ରାକ୍ଟର ସାହାଯ୍ୟ ନେଇକି, ତା ପାଇଁ ତାକୁ ଗୋଟେ କଠିନ ହେଇପାରେ। କିନ୍ତୁ ଯଦି ଘଣ୍ଟାଟେ ନେଇକି ଯେମିତି ମିନିଟ୍ ଘଣ୍ଟା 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 ମଧ୍ୟରେ ଥିବା କୋଣକୁ ଦେଖାଯାଏ, କୋଣ କେମିତି ପରିବର୍ତ୍ତନ ସେଗୁଡ଼ା ଦେଖାଯାଏ, ତାହେଲେ it will create interest in, ତାକୁ ବହୁତ ଆରାମ ଲାଗିବ ବା ଆନନ୍ଦ ଲାଗିବ। ଏଠି ଦେଖନ୍ତୁ, ସେମିତି କବାଟର କୋଣ କେମିତି ହେଉଛି, କୋଣ ମାପିବା ପାଇଁ କଇଁଚିର କୋଣ, ପ୍ରୋଟ୍ରାକ୍ଟର କୋଣ, ତାପରେ ଡିଭାଇଡର କୋଣ ଯଦି ଆମେ ତାକୁ ଦେଖେଇ ପାରିବା, ତାହେଲେ he will get interest and he will be more enthusiastic to study mathematics. ସେମିତି ଏଠି ଗୋଟେ ବାକ୍ସ ଯଦି କରିକି ଆମେ ଦେଖିବା, ବାକ୍ସରେ ଯେଉଁ କୋଣ ହେଉଛି, 90 ଡିଗ୍ରୀ କୋଣ ହେଉଛି, କ'ଣ ହେଉଛି, ତାହେଲେ ମଧ୍ୟ ତାକୁ ବହୁତ ଆନନ୍ଦ ଦେବ। ସେ ଦେଖିବ ନିଜେ କେତେଟା କୋଣ ହେଉଛି, କ'ଣ ହେଉଛି, ତାହେଲେ ମଧ୍ୟ ତାକୁ ବହୁତ ଖୁସି ଦେବ। ତାପରେ ଦେଖନ୍ତୁ, curricular expectations at upper primary level କ'ଣ ଅଛି? Upper primary level, children are expected to move from concrete of numbers to number sense. ସେଇ କଥା, କଂକ୍ରିଟ୍ ଆଇଡ଼ିଆରୁ ଆବଷ୍ଟ୍ରାକ୍ଟକୁ ଯିବେ। For example, will the number increase or decrease if the digits of 25 are interchanged by how much? 25 ଯଦି ବଦଳେଇ ଦେବା, 52 କରିଦେବା, ଏଇଟା ସଂଖ୍ୟାର ମୂଲ୍ୟ ବଢ଼ିବ କି କମିବ? ଏଇଭଳି ଉଦାହରଣ। Children are expected to understand, apply concepts related to variables, expressions, equations, identity, etc. ଏଗୁଡ଼ା ମଧ୍ୟ ଜାଣିବା ଦରକାର। Variable x, y, z, expression x plus y equal to 5, ଯେମିତି equation, identities, a plus b whole square, ଏଗୁଡ଼ା ସବୁ ନିହାତି ଜାଣିପାରିବେ ବୋଲି ଆଶା କରାଯାଏ। Sees variables like x, y, n, etc. not merely as alphabets but as generalized numbers in mathematical context. X, y, n, Z ସେମାନେ ଭାବିବେନି ଗୋଟିଏ ଆଲଫାବେଟ୍, କିନ୍ତୁ ଏମାନେ ଗୋଟେ ଗୋଟେ ସଂଖ୍ୟା ବୋଲି ମଧ୍ୟ ଯେପରି ଜାଣିପାରିବେ, ବିବେଚନା କରିପାରିବେ। Uses them to frame expressions in a given situation, such as Shyam has some apples, Arun has one more than Shyam. If Shyam has x, Arun have x plus one apple. ସେଇଭଳି ସେମାନେ ମଧ୍ୟ ଏକ୍ସପ୍ରେସ୍ କରିପାରୁଥିବେ, ଇକ୍ୱେସନରେ କନଭର୍ଟ କରିପାରୁଥିବେ, ମ୍ୟାଥମେଟିକାଲ ଏକ୍ସପ୍ରେସନକୁ ଇକ୍ୱେସନରେ କନଭର୍ଟ କରିପାରୁଥିବେ, ଯାହା ଆଶା କରାଯାଏ। Children are expected to use arithmetic and algebra to solve real life problems and pose meaningful problems. Real life ସମସ୍ୟା ମଧ୍ୟ ଦୈନନ୍ଦିନ ଜୀବନରେ ଯାହା ଆସୁଛି, ତାକୁ ମଧ୍ୟ ଆଲଜେବ୍ରା ପୁଟ୍ କରି ସମାଧାନ କରିପାରିଥିବେ। For example, in isosceles triangle, if the base angles are 50, the third angle is କେତେ? ଯଦି ବେସ୍ ଆଙ୍ଗଲ ଗୋଟେ ସମବାହୁ ତ୍ରିଭୁଜରେ 50, ତାହେଲେ କେତେ ହେବ ନା ଏକ୍ସ ପ୍ଲସ୍ 50 ପ୍ଲସ୍ 50 ମାନେ 180, କାରଣ ତ୍ରିଭୁଜ ତିନି କୋଣ ସମଷ୍ଟି 180। ସେମାନେ ସମାଧାନ କରିପାରିବେ, ଏକ୍ସର ମୂଲ୍ୟ କାଢ଼ିପାରିବେ ବା ସମୀକରଣ କରି କାଢ଼ିପାରୁଥିବେ। ଏହା ମଧ୍ୟ ଅପର ପ୍ରାଇମେରୀ ଏକ୍ସପେକ୍ଟେସନ୍ କରାଯାଏ। Children are expected to develop aesthetic sense by discovering symmetries in shapes like triangle, circles and quadrilaterals. ତେଣୁ ସେଗୁଡ଼ା ମଧ୍ୟ ତ୍ରିଭୁଜ, ଚତୁର୍ଭୁଜ, ବର୍ଗ, ସେମାନେ ଆସ୍ଥେଟିକ୍ ଯେଉଁ ଖୁସି ପାଇବା କଥା, ଚିତ୍ର ଦେଖି ଯେଉଁ ଯାହା ଜାଣିବା କଥା, ସେମାନେ ମଧ୍ୟ ତାହା ପାଇପାରୁଥିବେ। Identify space and region enclosed within boundaries of a shape. ତେଣୁ ରେଜିଅନ୍ ଯେମିତି କ୍ଷେତ୍ରଫଳ, ଏଗୁଡ଼ା ସବୁ ଜାଣିପାରୁଥିବେ। ତାପରେ develop spatial understanding in terms of perimeter, area and volume. ପରିସୀମା, କ୍ଷେତ୍ରଫଳ ଏବଂ ଆୟତନ ବିଷୟରେ ମଧ୍ୟ ସେମାନଙ୍କର day to day life problem solve ମଧ୍ୟ କରିପାରୁଥିବେ। Given two congruent triangles, is able to say which congruence character hold three and how holds there and how. ତେଣୁ ଏ ଯେଉଁ ସମବାହୁ ତ୍ରିଭୁଜ, ଦୁଇଟି ସମବାହୁ ତ୍ରିଭୁଜ, ତେଣୁ ତାଙ୍କ ଭିତରେ କେଉଁ ନିୟମକୁ ଆଧାର କରି ସେମାନେ କନଭର୍ସନ୍ ସେମାନେ ମଧ୍ୟ କହିପାରୁଥିବା, ସେମାନେ ସର୍ବସମ ହେଇଛନ୍ତି କ'ଣ, କେଉଁ ପ୍ରିନ୍ସିପଲ୍କୁ ନେଇକରି, ତାହା ମଧ୍ୟ ସେମାନେ କହିପାରୁଥିବେ। ସକବା ବା ବାକୋବା କାହାକୁ ନେଇଛନ୍ତି ସେମାନେ ସେ କହିପାରୁଥିବେ। Collect, represent graphically and in tables and interpret data information from his life experiences. ତେଣୁ ଡାଟା କଲେକ୍ଟ କରିପାରୁଥିବେ, ଇଣ୍ଟରପ୍ରିଟ୍ କରିପାରୁଥିବେ, ଗ୍ରାଫ୍ କରିପାରୁଥିବେ, ଯେମିତି କଲର୍ରେ କେତେ ଛକା ମାଇଲା, କେତେ ରନ୍ ହେଲା, ଯେମିତି କରୁଛି ସେମିତି। ତାପରେ ପାଠ୍ୟକ୍ରମ ପ୍ରତ୍ୟାଶା, ଯେଉଁଟା ଆମେ କହୁଥିଲେ ଲର୍ଣ୍ଣିଂ ଆଉଟକମ୍ର, ଏଇଟା ହେଉଛି ସୁପରସେଟ୍। ପାଠ୍ୟକ୍ରମ ପ୍ରତ୍ୟାଶା କ'ଣ ସେମାନେ ବୁଝେଇଛନ୍ତି। ସଂଖ୍ୟାରେ ସ୍ଥୂଳଗତ ଧାରଣା ଓ ସଂଖ୍ୟା ଧାରଣା ଉପଲବ୍ଧି କରିବା ଆଗକୁ ଅଗ୍ରସର ହେବେ। ସଂଖ୍ୟା ମଧ୍ୟରେ ଥିବା ସମ୍ପର୍କ ଲକ୍ଷ୍ୟ କରିବେ, ସେହି ସମ୍ପର୍କ ଥିବା ସଂରଚନାକୁ ବାହାର କରିବେ। ଚଳରାଶି ପରିପ୍ରକାଶ, ସମୀକରଣ, ଅଭୈଦିକ ଧାରଣାକୁ ବୁଝିବେ ଓ ପ୍ରୟୋଗ କରିବେ। ଦୈନନ୍ଦିନ ଜୀବନରେ ସମସ୍ୟା ଗୁଡ଼ିକୁ ପାଟିଗଣିତ ଓ ବୀଜଗଣିତ ବ୍ୟବହାର ସମାଧାନ କରିବେ। ଅର୍ଥପୂର୍ଣ୍ଣ ସମସ୍ୟା ପ୍ରସ୍ତୁତ କରିବେ। ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ ଆବୃତ୍ତିର ପ୍ରତିଶତ ବାହାର କରିବା ଦେଇ ସୌନ୍ଦର୍ଯ୍ୟବୋଧର ବିକାଶ କରିବେ। ଆକୃତିର ସୀମାରେଖା ମଧ୍ୟରେ ଥିବା ସ୍ଥାନ, ସୀମାଖଣ୍ଡକୁ ନେଇ କ୍ଷୁଦ୍ର କ୍ଷେତ୍ର ପ୍ରତି ଏହି ଧାରଣା ପାଇବେ। ପରିସୀମା କ୍ଷେତ୍ରଫଳ, ଆୟତନ ଭଳି ସ୍ଥାନ ସମ୍ବନ୍ଧୀୟ ଧାରଣା ବୁଝିବେ। ଦୈନନ୍ଦିନ ଜୀବନ ସମସ୍ୟା ସମାଧାନ ସେଗୁଡ଼ିକ ବ୍ୟବହାର କରିବେ। ଯେଉଁଟା ଆମେ ଇଂଲିଶରେ ଆଲୋଚନା କରିଥିଲେ, ସେଗୁଡ଼ିକ ସେମାନେ ଓଡ଼ିଆରେ ବୁଝେଇଛନ୍ତି। ବିଭିନ୍ନ ଗଣିତ ପରିସ୍ଥିତିରେ ଉପଯୁକ୍ତ ଯୁକ୍ତି ଏବଂ ବିଶ୍ୱାସଯୋଗ୍ୟ ଭାବ ପ୍ରକାଶ କରି ଦ୍ୱାରା ନିଜର ସିଦ୍ଧାନ୍ତ ଯୁକ୍ତି ବୋଲି ପ୍ରମାଣ କରିପାରିବେ। ଦୈନନ୍ଦିନ ଜୀବନ ଘଟଣାବଳୀ ତଥ୍ୟ ସଂଗ୍ରହ କରି ଲେଖଚିତ୍ରରେ ସାରଣୀରେ ସେଗୁଡ଼ିକ ଉପସ୍ଥାପନ କରିବେ, ସେଗୁଡ଼ିକ ବ୍ୟାଖ୍ୟା କରିବେ। ସେମାନେ ଦେଇଛନ୍ତି। ବସିଲା ମାନ ନିର୍ଦ୍ଧାରଣ, ଯାହା କୁହନ୍ତି ଏଭାଲୁଏସନ୍ ବା ଆସେସମେଣ୍ଟ କହୁଛନ୍ତି। କ'ଣ ମାନ ନିର୍ଦ୍ଧାରଣ କରିବେ, କରାଯିବ? ଗାଣିତିକ ଭାବ ବିନିମୟର ଧାରଣା ଏବଂ ପ୍ରଣାଳୀ, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ଗୁଡ଼ିକର ସମାଧାନ କରିବା, ଗାଣିତିକ ତର୍କ, ସାମାଜିକ ବ୍ୟକ୍ତିଗତ ଗୁଣାବଳୀ, ଗଣିତ ପାଇଁ ସ୍ୱାଭାବିକ ପ୍ରବୃତ୍ତି। ଏତିକିର ମାନ ନିର୍ଦ୍ଧାରଣ କରାଯାଏ। ସ୍ତର ପାଇଁ ଆମେ ରୁବ୍ରିକ୍ସ କରିବା। ରୁବ୍ରିକ୍ସରେ ଏଇସବୁ ଗୁଡ଼ିକ ଆମେ ନେବା। ଗାଣିତିକ ଭାବ ବିନିମୟ ପିଲାଟି କରିପାରୁଛି ନା ନାହିଁ, ତାର ଧାରଣା ଅଛି ନା ନାହିଁ, ସେ କେଉଁ ପ୍ରଣାଳୀରେ ଗଣିତଟି କରୁଛି, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ଗୁଡ଼ିକ ସମାଧାନ ସେ କରିପାରୁଛି ନା ନାହିଁ, ସାମାଜିକ ବ୍ୟକ୍ତିଗତ ଗୁଣାବଳୀ ତାର ବିକାଶ ହେଉଛି ନା ନାହିଁ, ଗଣିତ ପାଇଁ ସ୍ୱାଭାବିକ ପ୍ରବୃତ୍ତି ତାର ଅଛି ନା ନାହିଁ, ଏଗୁଡ଼ିକ ତାର ସ୍ତର ବା ଆମେ ରୁବ୍ରିକ୍ସ। ତାପରେ ଡିଭିଜନ ଫ୍ରାକ୍ସନ୍ସର ପ୍ରଫେସର ବିଜୟନ୍ସ ଆପଣଙ୍କୁ ଦେଖେଇଥିଲେ କେମିତି ଆଠଟି କାଗଜ ନେଇ କେମିତି ଭାଗ ବାଣ୍ଟି କେମିତି ହରଣ ହେବ, ଭଗ୍ନାଂଶ ହରଣ କରାଯିବ, ସୁନ୍ଦରରେ ବୁଝାଇଥିଲେ। ତେଣୁ ସେ ଏଇ ଚାର୍ଟଟି କରିଥିଲେ। ଚାର୍ଟରେ ବେଶୀ କିଛି ନାହିଁ, ତେଣୁ ଚାର୍ଟ ଆପଣମାନେ ଜାଣିଛନ୍ତି ସେ କେମିତି ବୁଝାଉଥିଲେ। ଆଠଟି ନେଇଥିଲେ, ଆଠ ଗ୍ରୁପରେ ଭାଙ୍ଗିଲେ ପ୍ରତ୍ୟେକ ଉପରେ ଗୋଟେ ପଡ଼ୁଥିଲା, 8 8 ସମାନ 1 ଲେଖୁଥିଲେ। କିପରି ଲେଖାଯାଇପାରେ ତାହା ମଧ୍ୟ ଲେଖୁଥିଲେ। ସେମିତି 8 ଯଦି ଚାରୋଟି ଲେଖାଇଦେବା ତାହେଲେ କେତେ ନମ୍ବର ଦୁଇଟି ପାଇବେ, ସେଇଟା ଏଗୁଡ଼ା ସବୁ ବୁଝେଇଛନ୍ତି। ଆପଣ ମୁଁ ଅଧିକ ସମୟ ନେଉନି, କାରଣ ଭିଡ଼ିଓଟି। ବର୍ତ୍ତମାନ ଶେଷ କଥାକୁ ଆମେ ପଳେଇ ଆସିବା। ଦେଖନ୍ତୁ ସାରାଂଶ କିପରି କରିଛନ୍ତି। ଗଣିତରେ ଶିକ୍ଷାଶାସ୍ତ୍ର କହୁଛି ପ୍ରଥମେ ଗଣିତର ସ୍ୱରୂପ। ଗଣିତର ସ୍ୱରୂପରେ ନେଇଛନ୍ତି ଭୌତିକ, ଯୁକ୍ତିଯୁକ୍ତ, ସଠିକତା, ଯଥାର୍ଥତା, ଗଣିତର ଲକ୍ଷ୍ୟ ଉଦ୍ଦେଶ୍ୟ, ଗଣିତ ପ୍ରାଥମିକ ସ୍ତରରେ ଗଣିତର ପାଠ୍ୟକ୍ରମ ପ୍ରତ୍ୟାଶା, ତାପରେ ଗଣିତ ପ୍ରାଥମିକ ସ୍ତରରେ ଗଣିତର ଅଭିଜ୍ଞତା, ତାପରେ ଗଣିତର ସ୍ୱରୂପ, ଗଣିତର ଭାଷା। ପୁଣି ଯେଉଁ ଆର ହାଫ୍ ପାର୍ଟଟି ରହିଲା ଆପଣ ଦେଖନ୍ତୁ, ସିଦ୍ଧାନ୍ତ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମର ପ୍ରତ୍ୟାଶା, ଉଚ୍ଚ ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ କୌଶଳ, ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ, ଉଚ୍ଚ ପ୍ରାଥମିକ ସ୍ତରରେ କୌଶଳ, ସାଙ୍ଗମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ରୁବ୍ରିକ୍ସ, ସ୍ୱମାନ ନିର୍ଦ୍ଧାରଣ। ଏଥିରେ ମଧ୍ୟ ରୁବ୍ରିକ୍ସ କରିଛନ୍ତି ସେମାନେ ମାନ ନିର୍ଦ୍ଧାରଣ ପାଇଁ। ଆମେ ଯେଉଁଟାକି ଆଲୋଚନା କରିନେ ବର୍ତ୍ତମାନ, ଆପଣ ନିଜେ କରିପାରିବେ। ଯେଉଁ ସ୍ତର ନେଇ କହୁଥିଲେ ଆମେ, ସେଇ ସ୍ତରରେ ଗୋଟେ ରୁବ୍ରିକ୍ସ ନେଇ ପିଲା ଜାଣିପାରିବେ କେତେ ତା'ର ପ୍ରୋଗ୍ରେସ୍ ହେଇଛି, କେଉଁ ପିଲା କେତେ ପ୍ରୋଗ୍ରେସ୍ କରିଛି। ସ୍ତର ଆପଣ ପ୍ରଥମେ ନିରୂପଣ କରିବେ। ମନେକର x plus y is equal to 2 ଆପଣ ଲେଖିଛନ୍ତି ବା ଗୋଟିଏ ପିଲା ଲେଖିଛି, ଯଦି ପିଲାଟି x plus y is equal to 2 ଲେଖିପାରୁଛି, ପାଞ୍ଚଟି କମଳା ଯୁକ୍ତ ଚାରୋଟି ଆମ୍ବ, ପାଞ୍ଚଟି କମଳା ପାଇଁ ମନେକର ଏକ୍ସ ନେଉଛି ଆଉ ସାତଟି ଆମ୍ବ ପାଇଁ ୱାଇ ନେଉଛି, ତାହେଲେ ଏକ୍ସ ପ୍ଲସ୍ ୱାଇ ଲେଖୁଛି ସମାନେ 5 7 12 ସେ ଲେଖୁଛି। ତାହେଲେ ଏଇ ଗୋଟେ ସମୀକରଣ ବୋଲି ଆପଣ ଯଦି ସେ ଲେଖିପାରୁଛି, ତାହେଲେ ଆକୁ ଆପଣ ସ୍ତର ପ୍ରଥମେ କରିବେ। ସେ ପାଞ୍ଚଟି କମଳା ଜାଗାରେ ଏକ୍ସ ଲେଖିପାରୁଛି କି, ସାତଟି କମଳା ଆମ୍ବ ଜାଗାରେ ୱାଇ ଲେଖିପାରୁଛି କି, ତାହେଲେ ସେଇଟା ମନେକର ତାକୁ ପ୍ରଥମ ସ୍ତର ଦିଅନ୍ତୁ 1 ନମ୍ବର। ଦ୍ୱିତୀୟ ସ୍ତର, 5 କମଳା ଯଦି 7 ଆମ୍ବ ସମାନ 12ଟି ଫଳ, ଯଦି ସେ ଲେଖିପାରୁଛି 12ଟି ଫଳ, ତାହେଲେ ସେଠି 2 ନମ୍ବର ଦିଅନ୍ତୁ। ଯଦି ଠିକ୍ ଭାବରେ ଲେଖି 5x plus 7y is equal to 12 ପୁରା ଆକୁରେଟ୍ ଭାବରେ ଲେଖିପାରୁଛି ଏବଂ ଏକ୍ସପ୍ରେସ୍ କରିପାରୁଛି, କହିପାରୁଛି, ତାହେଲେ ତାକୁ 3 ଦିଅନ୍ତୁ। ଏଇଭଳିଆ ରୁବ୍ରିକ୍ସ କରନ୍ତୁ, କେଉଁ ପିଲା କେଉଁ ଗ୍ରେଡ଼ରେ ରହୁଛି, କିଏ 5x plus 7y is equal to 12 ଲେଖିପାରୁଛି ନା ନାହିଁ, ସେ 12 ଫ୍ରୁଟ୍ସ ଲେଖିପାରୁଛି ନା ନାହିଁ, କିଏ 5x plus 7 ଆଉ କ'ଣ 7 ୱାଇ ଖାଲି y is equal to 12 fruits ଲେଖୁନି, ଏମିତି ବା ସେ କହିପାରୁନି, ସେଇ ଅନୁସାରେ ଆପଣ ସ୍ତର କରି ରୁବ୍ରିକ୍ସ ହିସାବରେ ତା ନମ୍ବର ଦେଇପାରିବେ ଏବଂ ତାର ଆକଳନ କରିପାରିବେ ସେ କେଉଁ ରେଞ୍ଜରେ ଅଛି ବା କେଉଁ ସ୍ତରରେ କେଉଁ ଲେବୁଲରେ ଅଛି, ତାହା ଆପଣ ଜାଣିପାରିବେ। ତେଣୁ by the help of rubrics you can go for the assessment of the student by comparing both or three or more than two students in terms of levels in any particular sub concept in the mathematics. ଠିକ୍ ଅଛି, ଆଶା ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ ଏବଂ ଯେତେବେଳେ ଟ୍ରେନିଂ ନେଉଛନ୍ତି ଭଲ ଭାବରେ ନିହାତି ଭାବରେ ଦେଖନ୍ତୁ, ଟ୍ରେନିଂଟି ଭଲ ଭାବରେ ବୁଝନ୍ତୁ, ତାହେଲେ ଆପଣ ଆହୁରି ଏନ୍ଜୟ କରିବେ। Thank you.